ଉଦୟପୁର କଲେଜରେ ପୁଲିସ ବନ୍ଧୁ କାର୍ଯ୍ୟକ୍ରମ, ଛାତ୍ରୀ ଓ ମହିଳା ହିଂସା ରୋକିବାକୁ ପାଟଣା ପୋଲିସ ପକ୍ଷରୁ ସଚେତନତା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଉଦୟପୁର କଲେଜରେ ଗୁରୁବାର ପାଟଣା ପୋଲିସ ପକ୍ଷରୁ ମହିଳାଙ୍କ ପ୍ରତି ହେଉଥିବା ଯୌନ ଶୋଷଣ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ସରସ୍ୱତୀ ମୋଦିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଳ, ସମ୍ମାନିତ ଅତିଥି ଭାବରେ ଇଂରାଜୀ ଅଧ୍ୟାପକ ରମାକାନ୍ତ ନାଗ, ଓଡ଼ିଆ ଅଧ୍ୟାପିକା ପୂଜାରାଣୀ ଭୋଏ, ସଂସ୍କୃତ ଅଧ୍ୟାପିକା ସସ୍ମିତା ବେହେରା, ଅଧ୍ୟାପିକା ନିକିତା ପ୍ରଧାନ ପ୍ରମୁଖ ଯୋଗଦେଇ କୌଣସି ଛାତ୍ରୀ ନିଜକୁ ଅସୁରକ୍ଷିତ ମନେ କରୁନାହାନ୍ତି। କଲେଜ ପରିସରରେ ଛାତ୍ରୀଙ୍କ ପ୍ରତି ଯୌନ ଶୋଷଣ ହେଲେ କାହାରିକୁ ଭୟ ନ କରି କଲେଜରେ ଥିବା ଆଇସିସି ଓ ତ୍ରିଶକ୍ତି କମିଟିରେ ଜଣାଇବା ସହ ତୁରନ୍ତ ପୁଲିସର 112 ନମ୍ବରକୁ କଲ୍ କରି ପୁଲିସର ସହାୟତା ନେବେ ବୋଲି ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।